ସମୟ ଅପରାହ୍ନ 1ରୁ 3ଟା। ଫୁଟବଲ ମ୍ୟାଚକୁ ଲୋକେ ମନେ ଭରି ଉପଭୋଗ କରୁଥିଲେ। କିଏ ଗୋଲ ଦେଉଥିଲା ତ କିଏ ବଲକୁ ପାସ୍ କରୁଥିଲା। ପ୍ରତିପକ୍ଷଙ୍କ ଗୋଲ ମାଡ଼ରେ କୋଳାହଳ ହୋଇଉଠୁଥିଲା ଖେଳ ପଡ଼ିଆ। ଖାଲି ଖେଳାଳି କାହିଁକି, ଉପଭୋଗ କରୁଥିବା ଦର୍ଶକ ବି ପାଟି କରି ଉଠୁଥିଲେ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଉତ୍ସାହ ଲାଗି ରହିଥିବା ବେଳେ ହଠାତ୍ ଆଖି ଝଲସିଗଲା। ଚତୁର୍ଦିଗ ଅନ୍ଧାର ଦେଖାଗଲା। ଚାହୁଁ ଚାହୁଁ ବିଜୁଳିର ଶକ୍ତ ଆଘାତରେ 5 ଜଣ ଆହତ ହୋଇଥିଲେ। କିଏ କେଉଁଆଡ଼େ ଦୌଡ଼ିବେ ଭାବିବା ବେଳକୁ ପ୍ରାୟତଃ ଶେଷ ହୋଇଯାଇଥିଲା ଏକ ନିରୀହ ଜୀବନ। ଏ ଦୃଶ୍ୟ ହେଉଛି ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପୋଷି ସ୍ଥିତ ରାଜାବସା ନିକଟର। ଫୁଟବଲ ମ୍ୟାଚ ହେଉଥିବା ବେଳେ ଶହ ଶହ ଦର୍ଶକ ଏକାଠି ହୋଇଥିଲେ। ଏହି ସମୟରେ ବଜ୍ରପାତ ହେବାରୁ 5 ଜଣ ଖେଳାଳି ଆହତ ହୋଇଥିଲେ। ସେମାନଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅଶୋକ ମୁର୍ମୁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା